ରାମ ବନବାସ ଯାଇଥିଲେ କାହିଁକି? କ'ଣ କୈକେୟୀ ଜଣେ ଦୁଷ୍ଟ ଚରିତ୍ରର ମହିଳା ଥିଲେ? ଲକ୍ଷ୍ମଣଙ୍କ ସ୍ୱଭାବ କେମିତି ଥିଲା? କ'ଣ ଦଶରଥ ଜଣେ ଦୁର୍ବଳ ରାଜା ଥିଲେ? ରାମଙ୍କ ରାଜ୍ୟ ଅଭିଷେକ ସମୟରେ ଭରତ କେଉଁଠି ଥିଲେ? ଅଯୋଧ୍ୟା କାଣ୍ଡର ସତ୍ୟତା କ'ଣ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଭିଡ଼ିଓରେ। ଆଜିର ଏହି ଭିଡ଼ିଓ ସ୍ୱାମୀ ପେରିୟାରଙ୍କ ଲିଖିତ ସଚି ରାମାୟଣ ପୁସ୍ତକର ଅଯୋଧ୍ୟା କାଣ୍ଡରୁ ଅନୁବାଦ କରାଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୈକେୟୀଙ୍କୁ ବିବାହ କରିବା ବେଳେ ଦଶରଥ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କଠାରୁ ଜନ୍ମ ହୋଇଥିବା ପୁଅକୁ ଅଯୋଧ୍ୟାର ରାଜା କରାଯିବ। ଏହା ସହ ଜଡ଼ିତ କାହାଣୀଗୁଡ଼ିକ ଦ୍ୱାରା ଜଣାପଡ଼େ ଯେ ବିବାହ ସମୟରେ ରାଜ୍ୟ ପ୍ରକୃତରେ କୈକେୟୀଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ଦଶରଥ କେବଳ ତାଙ୍କ ପ୍ରତିନିଧି ଭାବରେ ଶାସନ କରିଥିଲେ। ଦଶରଥଙ୍କ ଏହି ପ୍ରସ୍ତାବ ବିଷୟରେ ରାମ ଏବଂ ତାଙ୍କ ମାତା କୌଶଲ୍ୟା ଅବଗତ ନଥିଲେ। ବୃଦ୍ଧ ରାଜା ରାମଙ୍କୁ ଖୋଲାଖୋଲି ଭାବେ ନିଜର ମତ ଦେଇଥିଲେ ଯେ ରାମଙ୍କ ରାଜ୍ୟ ଅଭିଷେକ ପାଇଁ ଭରତଙ୍କ ମାମୁଁ ଘରକୁ ଯିବା ଏକ ଶୁଭ ଅବସର ଅଟେ। ଏହି କାରଣରୁ ଭରତଙ୍କୁ ଜାଣିଶୁଣି 10 ବର୍ଷ ପର୍ଯ୍ୟନ୍ତ ତାଙ୍କ ମାମୁଁ ଘରେ ରଖାଯାଇଥିଲା। ତାଙ୍କର ପୂର୍ବ ଯୋଜନା ଅନୁଯାୟୀ ଦଶରଥ ରାମଙ୍କୁ ରାଜା କରିବା ପାଇଁ ଭରତଙ୍କୁ ତାଙ୍କ ମାମୁଁ ଘରକୁ ପଠାଇଥିଲେ। ହଠାତ୍ ଗୋଟିଏ ଦିନ ପୂର୍ବରୁ କୈକେୟୀଙ୍କୁ ନ ପଚାରି ଦଶରଥ ସର୍ବସାଧାରଣରେ ଘୋଷଣା କରି ପରଦିନ ରାମଙ୍କ ରାଜ୍ୟ ଅଭିଷେକ ପାଇଁ ପ୍ରସ୍ତୁତି କରିଥିଲେ। ସମସ୍ତ ମନ୍ତ୍ରୀଗଣ, ମହର୍ଷି ବଶିଷ୍ଠ ଏବଂ ଅନ୍ୟ ଗୁରୁମାନେ ଏବଂ ନିଜେ ରାମ ଭଲ ଭାବରେ ଜାଣିଥିଲେ ଯେ ଭରତ ସିଂହାସନର ଉତ୍ତରାଧିକାରୀ ଅଟନ୍ତି। ଏହାପରେ ବି କପଟ କରି ରାମଙ୍କ ରାଜ୍ୟ ଅଭିଷେକ ପାଇଁ ଅନୁମତି ଦିଆଗଲା। କୈକେୟୀ ଏସବୁ ଯୋଜନା ଜାଣିଗଲା ପରେ ଜିଦ୍ ଧରି ବସିଲେ ତାଙ୍କ ପୁଅ ଭରତକୁ ରାଜା କରାଯାଉ ଏବଂ ଭରତର ସୁରକ୍ଷା ପାଇଁ ରାମଙ୍କୁ ବନବାସ ଯିବାକୁ ପଡ଼ିବ। କୈକେୟୀଙ୍କୁ ଶାନ୍ତ କରିବା ପାଇଁ ଦଶରଥ ତାଙ୍କ ପାଦ ତଳେ ପଡ଼ି ତାଙ୍କ ନିକଟରେ ନିବେଦନ କରି କହିଥିଲେ ଯେ ମୁଁ ତୁମ ଇଚ୍ଛା ଅନୁଯାୟୀ କୌଣସି ଘୃଣ୍ୟ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ରାମକୁ ଜଙ୍ଗଲକୁ ପଠାଇବାକୁ ଜିଦ୍ କର ନାହିଁ। କୈକେୟୀ ଏବଂ ମନ୍ଥରାଙ୍କ ଏହି ନ୍ୟାୟପୂର୍ଣ୍ଣ କାର୍ଯ୍ୟ ସପକ୍ଷରେ ଯଥେଷ୍ଟ କାରଣ ଏବଂ ତର୍କ ଅଛି। ଏସବୁକୁ ବିଚାର ନ କରି ତାଙ୍କୁ ଖଳ ଚରିତ୍ରର ଆଖ୍ୟା ଦେବା ଏବଂ ତାଙ୍କ ବିରୁଦ୍ଧରେ ଅସଂଖ୍ୟ ଅଭିଯୋଗ କରିବା ଅନ୍ୟାୟ ଏବଂ ଅପ୍ରାସଙ୍ଗିକ ଅଟେ। ରାମ ପୂର୍ବରୁ ଜାଣିଥିଲେ ଯେ ବାସ୍ତବରେ ବିବାହ ସମୟରେ ସମଗ୍ର ରାଜ୍ୟ କୈକେୟୀଙ୍କୁ ହସ୍ତାନ୍ତର କରାଯାଇଥିଲା। ରାମ ନିଜେ ଭରତଙ୍କୁ ଏକଥା କହିଥିଲେ, ଯାହା ଅଯୋଧ୍ୟାକାଣ୍ଡ ଅଧ୍ୟାୟ 107ରେ ଉଲ୍ଲେଖ ରହିଛି। ଭରତଙ୍କ ଅନୁପସ୍ଥିତିରେ ତାଙ୍କ ପିତା ରାମଙ୍କୁ ସିଂହାସନରେ ବସାଇବା ପାଇଁ କରିଥିବା ସମସ୍ତ ଯୋଜନାକୁ ରାମ ମଥାପାତି ଗ୍ରହଣ କରିଥିଲେ। ରାଜ୍ୟ ଅଭିଷେକ ସମାରୋହ ସଫଳ ହେବ ନା ବିଫଳ ହେବ, ସେ ନେଇ ରାମ ପୂରା ସମୟ ନିଜ ଭିତରେ ସନ୍ଦେହରେ ରହିବାକୁ ଲାଗିଲେ। ଯେତେବେଳେ ପୁଣି ଦଶରଥ ଘୋଷଣା କଲେ ଯେ ରାଜ୍ୟ ସିଂହାସନ ରାମଙ୍କ ପାଇଁ ନୁହେଁ, ରାମଙ୍କୁ ନିଶ୍ଚୟ ବନବାସ ଯିବାକୁ ପଡ଼ିବ, ତାପରେ ରାମଙ୍କ ମନରେ ଦୁଃଖ ଭରି ଯାଇଥିଲା, ଯାହା ଅଯୋଧ୍ୟା କାଣ୍ଡ ଅଧ୍ୟାୟ 19ରେ ଉଲ୍ଲେଖ ରହିଛି। ରାମ ଏ ଦୁଃଖରେ ତାଙ୍କ ମାତାଙ୍କୁ କହିଥିଲେ, ଏହା ବୋଧେ ମୋ ଭାଗ୍ୟରେ ଲେଖା ହୋଇଛି ଯେ ମୁଁ ରାଜ୍ୟରୁ ବଞ୍ଚିତ ହେବା ଏବଂ ରାଜକୁମାରଙ୍କ ଭଳି ସୁସ୍ୱାଦୁ ମାଂସ ଭୋଜନ ଏବଂ ସମସ୍ତ ଭୋଗ ଛାଡ଼ି ଜଙ୍ଗଲକୁ ଯାଇ ସେଠାରେ ପନିପରିବା ଏବଂ ଫଳମୂଳ ଖାଇ ବଞ୍ଚିବି, ଯାହା ଅଯୋଧ୍ୟା କାଣ୍ଡର ଅଧ୍ୟାୟ 20ରେ ଉଲ୍ଲେଖ କରାଯାଇଛି। ଦୁଃଖ ମନରେ ରାମ ନିଜ ପତ୍ନୀ ଏବଂ ମାତାଙ୍କୁ କହିଥିଲେ ଯେ ମୋର ହେବାକୁ ଯାଉଥିବା ରାଜ୍ୟ ମୋ ହାତରୁ ଏବେ ଖସିଯାଇଛି, ଯାହା ଅଯୋଧ୍ୟାକାଣ୍ଡ ଅଧ୍ୟାୟ 20ରୁ 94 ମଧ୍ୟରେ ଉଲ୍ଲେଖ ରହିଛି। ତାପରେ ରାମ ଲକ୍ଷ୍ମଣଙ୍କ ନିକଟକୁ ଯାଇ ତାଙ୍କ ପିତା ଦଶରଥଙ୍କୁ ଜଣେ ଅପରାଧୀ ଭାବରେ ବର୍ଣ୍ଣନା କରି କହିଥିଲେ, କ'ଣ କୌଣସି ମୂର୍ଖ ବ୍ୟକ୍ତି କେବେ କାହାକୁ ଜଙ୍ଗଲକୁ ପଠାଇବ କି, ଯିଏ ସର୍ବଦା ତାଙ୍କ କଥା ମାନି ଆସିଛି? ଅଯୋଧ୍ୟା କାଣ୍ଡ ଅଧ୍ୟାୟ 53। ରାମ ସୀତାଙ୍କୁ ତାଙ୍କ ରାଣୀ କରିବା ପାଇଁ ବିବାହ କରିଥିଲେ, କିନ୍ତୁ ରାଜକୀୟ ପରମ୍ପରା ଅନୁଯାୟୀ ସେ ନିଜର କାମ ବାସନାର ଲୋଭକୁ ପୂରଣ କରିବା ପାଇଁ ଅନେକ ବିବାହ କରିଥିଲେ। ମନ୍ମଥ ଦତ୍ତାର କୁହନ୍ତି ଯେ ରାମଙ୍କ ପତ୍ନୀମାନେ ସେମାନଙ୍କର ଦାସମାନଙ୍କ ସହିତ ରହି ଉପଭୋଗ କରୁଥିଲେ। ସେହିଭଳି ଭରତଙ୍କ ପତ୍ନୀ ଏବଂ କୈକେୟୀଙ୍କ ବୋହୂ ଦୁଃଖରେ ବୁଡ଼ି ଯାଇଥିଲେ।
ରାମଙ୍କ ପ୍ରତି କୈକେୟୀଙ୍କ ସ୍ନେହ ସନ୍ଦେହରେ ଥିଲା, କିନ୍ତୁ ରାମ ତାଙ୍କ ପ୍ରତି ସର୍ବଦା ପ୍ରତାରଣାକାରୀ ଏବଂ ଚତୁର ରହିଥିଲେ। ରାମ ସର୍ବଦା କୈକେୟୀଙ୍କ ପ୍ରତି ସଚ୍ଚୋଟ ଏବଂ ସ୍ନେହଶୀଳ ବୋଲି ଦର୍ଶାଉଥିଲେ, କିନ୍ତୁ ଶେଷରେ ସେ ତାଙ୍କୁ ଦାୟୀ କରି କହିଥିଲେ ଯେ କୈକେୟୀ ଜଣେ ଦୁଷ୍ଟ ପ୍ରକୃତିର ମହିଳା। ଯଦିଓ କୈକେୟୀଙ୍କ ହୃଦୟରେ ସେମିତି କୌଣସି ଦୁର୍ଭାବନା ନଥିଲା। ରାମ ଅଭିଯୋଗ କରିଛନ୍ତି ଯେ ସେ ଜଙ୍ଗଲକୁ ଚାଲିଗଲା ପରେ କୈକେୟୀ ତାଙ୍କ ମାଆଙ୍କ ସହ ଅସଦାଚରଣ କରିବେ। ସେ ମୋ ବାପାଙ୍କୁ ହତ୍ୟା କରିଦେଇ ପାରନ୍ତି। ଏହିଭଳି ଭାବରେ ରାମ କୈକେୟୀଙ୍କୁ ଅହେତୁକ ଭାବେ ଦୋଷାରୋପ କରିଥିଲେ, ଯାହା ଅଯୋଧ୍ୟା କାଣ୍ଡ ଅଧ୍ୟାୟ 31ରୁ 53 ମଧ୍ୟରେ ଉଲ୍ଲେଖ ରହିଛି। ଲକ୍ଷ୍ମଣଙ୍କ ଚରିତ୍ର ବି କିଛି ଅସାଧାରଣ ନଥିଲା ଏବଂ ତାଙ୍କୁ ବି ସାନ ଅବତାରର ଆଖ୍ୟା ଦିଆଯାଇଥିଲା। ଭରତଙ୍କୁ ରାଜପଦରୁ ବଞ୍ଚିତ କରିବାର ଷଡ଼ଯନ୍ତ୍ରରେ ଲକ୍ଷ୍ମଣଙ୍କର ବିଶେଷ ହାତ ଥିଲା। ଲକ୍ଷ୍ମଣ ରାମଙ୍କୁ ସିଂହାସନରେ ରଖିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହୋଇଥିଲେ। ଲକ୍ଷ୍ମଣ ତାଙ୍କ ପିତା ଦଶରଥଙ୍କ ଉପରେ ଅଶାଳୀନ ଶବ୍ଦ ପ୍ରୟୋଗ କରିଥିଲେ। ସେ ଦଶରଥଙ୍କୁ ଏକ କପଟି ଚତୁର ବୋଲି ମଧ୍ୟ କହିଥିଲେ। ତାଙ୍କ ପିତାଙ୍କୁ କାରାଗାରରେ ରଖିବାକୁ ଲକ୍ଷ୍ମଣ ପରାମର୍ଶ ଦେଇଛନ୍ତି। ତାଙ୍କ ପିତାଙ୍କୁ ହତ୍ୟା କରାଯିବା ଉଚିତ ବୋଲି ଲକ୍ଷ୍ମଣ ମତ ଦେଇଛନ୍ତି। ଲକ୍ଷ୍ମଣ ଏପରିକି କହିଥିଲେ ଯେ ମନୁଙ୍କ ଅନୁଯାୟୀ ପିତାଙ୍କୁ ହତ୍ୟା କରିବା ମଧ୍ୟ ଧର୍ମ ଅଟେ। ଲକ୍ଷ୍ମଣ କହିଛନ୍ତି ଯେ ମୁଁ ଭରତ ଏବଂ ତାଙ୍କ ସାଥୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେବି। ଭଗବାନଙ୍କ ଇଚ୍ଛା ଥିଲା ଯେ ମୁଁ ରାଜ୍ୟ ସିଂହାସନ ହାସଲ କରିପାରିଲି ନାହିଁ। ଏହିପରି କହି ରାମ ଏକ ଦୀର୍ଘ ନିଶ୍ୱାସ ନେଇଥିଲେ। ଏହା ଦେଖି ଲକ୍ଷ୍ମଣ ରାମଙ୍କୁ ସମାଲୋଚନା କରି କହିଥିଲେ ଯେ କେବଳ ଭୟଭୀତ ଓ ମୂର୍ଖମାନେ ଭଗବାନଙ୍କ ଇଚ୍ଛା ବିଷୟରେ କଥାବାର୍ତ୍ତା କରନ୍ତି। ଲକ୍ଷ୍ମଣ ରାମଙ୍କୁ ଚ୍ୟାଲେଞ୍ଜ କରି କହିଥିଲେ ଯେ ସେ ଦଶରଥ ଏବଂ କୈକେୟୀଙ୍କୁ ଜଙ୍ଗଲରେ ଛାଡ଼ିଦେଇ ରାମଙ୍କୁ ପୁଣି ସିଂହାସନରେ ବସାଇବେ। ଲକ୍ଷ୍ମଣ ରାମଙ୍କୁ କହିଥିଲେ ଯେ ଯଦି ତୁମେ ତୁମର ରାଜ୍ୟ ଅଭିଷେକ ପାଇଁ ନିଜର ନିଷ୍ପତ୍ତି ନେବାକୁ ସକ୍ଷମ ହୋଇପାରୁନାହଁ, ତେବେ ମୁଁ ସିଂହାସନ ଛଡ଼ାଇ ରାଜ୍ୟ ଶାସନ କରିବି। ଦେଶକୁ ଛାଡ଼ି ଜଙ୍ଗଲ ଆଡ଼କୁ ଯିବା ସମୟରେ ଲକ୍ଷ୍ମଣ କହିଛନ୍ତି ଯେ ବେଶ୍ୟାମାନଙ୍କ ଦ୍ୱାରା ସଜ୍ଜିତ ଅଯୋଧ୍ୟାକୁ ଶାସନ କରୁଥିବା ବ୍ୟକ୍ତି ଧନ୍ୟ। ଜଙ୍ଗଲରେ ଲକ୍ଷ୍ମଣ ଭରତ ଉଦ୍ଦେଶ୍ୟରେ ଗର୍ଜନ କରି କହିଥିଲେ, ମୁଁ ତାଙ୍କୁ ଏବେ ସଙ୍ଗେ ସଙ୍ଗେ ହତ୍ୟା କରିବି। ମୁଁ ସିଂହାସନ ଅଧିକାର କରିଥିବା ଭରତଙ୍କ ବିରୁଦ୍ଧରେ ମୋର ଶତ୍ରୁତା ପାଇଁ ପ୍ରତିଶୋଧ ନେବାକୁ ଯାଉଛି। ରାମ ଜଙ୍ଗଲରେ ଲକ୍ଷ୍ମଣଙ୍କୁ କହିଥିଲେ, ଯେହେତୁ ଆମର ପିତା ବୃଦ୍ଧ ଓ ଦୁର୍ବଳ ହୋଇଯାଇଛନ୍ତି ଏବଂ ଆମେ ଜଙ୍ଗଲକୁ ଆସିଛେ, ଭରତ ଏବଂ ତାଙ୍କ ପତ୍ନୀ ବିନା ବିରୋଧରେ ଖୁସିରେ ଶାସନ କରୁଥିବେ। ଏହା ସିଂହାସନ ଗ୍ରହଣ କରିବାକୁ ତାଙ୍କର ଅନ୍ତର୍ନିହିତ ଅର୍ଥ, ଅଭିଳାଷ ଏବଂ ଈର୍ଷାକୁ ପ୍ରକାଶ କରେ। ସେ ତାଙ୍କ ପିତାଙ୍କୁ ମୂର୍ଖ ଏବଂ ବୁଦ୍ଧିହୀନ ବୋଲି ମଧ୍ୟ କହିଥିଲେ। ଯଦି ମୁଁ କ୍ରୋଧିତ ହୁଏ, ମୁଁ ମୋର ସମସ୍ତ ଶତ୍ରୁଙ୍କୁ ପରାସ୍ତ କରି ରାଜା ହୋଇପାରେ, କିନ୍ତୁ ପ୍ରଜାମାନଙ୍କ ପାଇଁ ମୁଁ ଏମିତି କରିପାରୁନାହିଁ। ଏହିଭଳି ଭାବରେ ରାମ ନ୍ୟାୟ ଏବଂ ସତ୍ୟ ବିରୁଦ୍ଧରେ ଅପମାନ ପ୍ରକାଶ କରିଥିଲେ। ଆଶା କରୁଛୁ, ଅଯୋଧ୍ୟା ରାଜ ସିଂହାସନକୁ ନେଇ ରାମ, ଲକ୍ଷ୍ମଣ, ଦଶରଥଙ୍କ ସେ ସମୟର ରାଜନୀତି ବିଷୟରେ ଆପଣ ପ୍ରକୃତ ସତ୍ୟ ବୁଝିସାରିଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।